ମହର୍ଷି ବାଲ୍ମିକୀ ଜୟନ୍ତୀ ପାଳିତ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାତଲୁଙ୍ଗ ଗ୍ରାମପଞ୍ଚାୟତର ଓଡିଶା ଆନ୍ଧ୍ର ସୀମାନ୍ତରେ ଥିବା ମୁକ୍ତି ଆମ୍ବ ରାଜଗୁମ୍ଫା ନିକଟସ୍ଥ ମହର୍ଷି ବାଲ୍ମିକୀଙ୍କ ଆଶ୍ରମରେ ମହର୍ଷି ବାଲ୍ମିକୀ ଋଷିଙ୍କର ଜୟନ୍ତୀ ଉପଲକ୍ଷେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଓ ନନ୍ଦପୁର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ପାଙ୍ଗି, କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନାର୍ସୁଲ କାମୁଡ଼ି, ଯୁବନେତା ମୁରଲୀ ଖୁଡା ପ୍ରମୁଖ ବାଲ୍ମିକୀଜୟନ୍ତୀ ଉପଲକ୍ଷେ ଗୁମ୍ଫାର ଉନ୍ନତିକରଣ ଉପାନ୍ତ ନିବାସ ନିମନ୍ତେ ଆଲୋଚନା କରିଥିଲେ। ଏହି ଆଶ୍ରମ ରାଜଗୁମ୍ଫାଠାରେ ସ୍ୱାଧୀନ ସଂଗ୍ରାମୀ ଆଦିବାସୀ ଆଲୁରି ସୀତାରାମ ରାଜୁ ଆତ୍ମଗୋପନ କରି ବ୍ରିଟିଶ ସରକାରଙ୍କୁ ଯୁଦ୍ଧ କରୁଥିଲେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏହା ଏକ ପର୍ଯ୍ୟଟନ ସ୍ଥଳୀ। ଜିଲ୍ଲା ପ୍ରଶାସନ ଏହି ଆଶ୍ରମ ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Odisha Times.